ଏହା ଶୁଣି ରତି ଦେବୀ ପାଦ ତଳେ ପଡ଼ି, ପୁଣି ଉଠି ଜଣାଇଲା ଶିରେ କର ଯୋଡ଼ି। ଯେବେ କେହି ଅପରାଧ କରଇ ଅଜ୍ଞାନେ, ସେ ଦୋଷ କରନ୍ତି କ୍ଷମା ସାଧୁ ଜନମାନେ। ଆପଣ ତ ସାକ୍ଷାତରେ ଅଟ ଭଗବାନ, ତିନି ଜଗତର ପତି ଶଙ୍କର ଈଶାନ। ପ୍ରଭୁମାନଙ୍କର କାର୍ଯ୍ୟ ଅକର୍ତ୍ତବ୍ୟ ହୋଇ, ଜଗତ ଭିତରେ କୌଣସି କଥା ନାହିଁ। ଏ ଭସ୍ମକୁ ଅଙ୍କୁରାଇ ଦିଅ ମହାବାହୁ, ଲୋକରେ ତୁମ୍ଭର କୀର୍ତ୍ତି ସଦା ରହିଥାଉ। ଏପରି ବହୁତ ଯହୁଁ ଜଣାଇଲା ରତି, ତା କାର୍ପଣ୍ୟ ଦେଖି ତୋଷ ହୋଇ ଉମାପତି। ବୋଇଲେ ଗୋ ବର ନାରୀ ମନ ଦେଇ ଶୁଣ, ଯେବେ ତୁ ମନରେ ବାଞ୍ଛା କଲୁ ପଞ୍ଚବାଣ, ପୂର୍ବ ପରି ତାକୁ ଦେଇ ନ ପାରିବୁ ତୋତେ, ଅନ୍ତର୍ଗତ ହୋଇଣ ସେ ରହୁ ସର୍ବଭୂତେ। ମନରେ ସ୍ମରିବା ମାତ୍ରେ ଦେହର ଭିତରେ, ଜନମ ହୋଇବ କାମ ସବୁରି ଶରୀରେ। ଅନଙ୍ଗ ହୋଇଣ କାମ ମନସି ଜନାମେ, ମନୁ ଜନ୍ମି ସମସ୍ତଙ୍କୁ ପ୍ରବର୍ତ୍ତାଉ କାମେ। ଦ୍ୱାପର ଯୁଗରେ ସେହୁ ଦ୍ୱାରାବତୀ ପୁରେ, ଜନ୍ମ ଲଭି ଖ୍ୟାତ ହେବ ପ୍ରଦ୍ୟୁମ୍ନ ନାମରେ। ସକଳ ଯାଦବ ମଧ୍ୟେ ଦିଶିବ ସୁନ୍ଦର, ଶମ୍ବରାସୁରକୁ ଯୁଦ୍ଧ କରିବ ସଂହାର। ଦ୍ୱାରକାପୁରକୁ ଯିବ ତୋତେ ସଙ୍ଗେ ଘେନି, ନିଶ୍ଚୟ ଏହା ହେବ ମିଥ୍ୟା ନୁହେଁ ଆମ ବାଣୀ। ସେ କାଳେ ତୁ କାମ ତୁଲେ କରିବୁ ସମ୍ଭୋଗ, ଦେଖିବୁ ସ୍ୱନୟନରେ ତାର ନିଜ ଅଙ୍ଗ। କହନ୍ତି ଯେ ଧାତା ସୁତ ଶୁଣ ସର୍ବମୁନି, ରତିକୁ ଏମନ୍ତ ବର ଦେଲି ଶୂଳପାଣି। କୃପା ପାରାବାରେ ମହାପ୍ରଭୁ ତ୍ରିଲୋଚନ, ଦେଖୁ ଦେଖୁ ସେହିଠାରେ ହେଲେ ଅନ୍ତର୍ଧ୍ୟାନ। ଶରୀର ଲୁଚାଇ ଶୂନ୍ୟେ ଚଳି ଯାନ୍ତି ଭର୍ଗ, ସ୍ୱାମୀ ଅର୍ଥେ ରତି ଦେବୀ କଲା ଉଦଯୋଗ। କପଟରେ ମାୟା ରୂପ ଧରିଲା ସେ ବାଳା, ସମ୍ବର ଦୈତ୍ୟର ପୁରେ ଯାଇ ରହିଥିଲା। କେତେ କାଳ ଅନ୍ତେ ପୁଣି ଦ୍ୱାପର ଯୁଗରେ, ମଦନ ଜନମ ହେଲା ଶ୍ରୀକୃଷ୍ଣଙ୍କ ଘରେ। ତା ଜାଣି ଶମ୍ବରାସୁର ଯାଇ ସେହିଠାକୁ, ନିଶା କାଳେ ହରି ନେଲା ଜାତ ବାଳକକୁ। ଅତ୍ୟନ୍ତ ବାଳକ ବୋଲି ସ୍ୱହସ୍ତେ ନ ମାରି, ସମୁଦ୍ରେ ପକାଇ ଗଲା ମରୁ ବୋଲି କରି। ଜଳରେ ପଡ଼ନ୍ତେ ମହାମୀନ ଦେଲା ଗିଳି, ସେ ମୀନ ପଡ଼ିଲା ଜାଲେ ବେଳା କୂଳେ ମିଳି। ମୀନକୁ ଧରିଲା ମହା ଆନନ୍ଦେ କେଉଟେ, ଦ୍ରବ୍ୟ ଲାଭ କରିବାକୁ ବସାଇଲା ହାଟେ। ଶମ୍ବରାସୁରର ଅନ୍ତଃପୁର ପରିବାରୀ, ଧନ ଦେଇ ସେ ମାଛକୁ ନେଲେ କିଣି କରି। ମାଛକୁ କାଟିଲା ବେଳେ ଦେଖିଲେ ବାଳକ, ସୁନ୍ଦର ସେ ସୁକୁମାର ତନୁ ଦିଶେ ଠିକ। ତା ଦେଖି ସକଳ ବାମା ଚମତ୍କାର ହୋଇ, ସମ୍ବର ଦୈତ୍ୟର ଆଗେ ଦେଖାଇଲେ ନେଇ। ଅପୂର୍ବ ବାଳକ ରୂପୀ ମୀନ ଗର୍ଭଜାତ, ଆଶ୍ଚର୍ଯ୍ୟ ହୋଇଲା ତାକୁ ଦେଖନ୍ତେ ଦୈତ। ଦୈବ ମାୟାକୁ ଜିଣି ନପାରେ ତ କେହି, ଆପଣାର ଶତ୍ରୁ ବୋଲି ଜାଣିବ ସେ କାହିଁ। ସୁନ୍ଦର ବାଳକ ଗୋଟି ଦେଖି ଯତନରେ, ପାଳିଲା ରଖାଇ ତାକୁ ନିଜ ଅନ୍ତଃପୁରେ। ରତିକୁ ପୂର୍ବରୁ ଆଣି ଘରେ ରଖିଅଛି, ମାୟା ରୂପ ଧରି ରତି ତା ପୁରେ ରହିଛି। ଯେମନ୍ତେ ସେ ରତି ଆସି ରହିଲା ତା ଘରେ, ସେ କଥା କହିବା ଏବେ ଶୁଣ ମନ ସ୍ଥିରେ। ଦିନେକ ମୃଗୟା କରି ସେ ମହାସୁର, ଅରଣ୍ୟକୁ ଯାଇଥିଲା ସୈନ୍ୟ ଘେନି ତାର। ସେ ବନ ଭିତରେ ରତି କରୁଥିଲା ତପ, ବଳେ ଧରି ନେଲା ତାକୁ ଦେଖି ଦିବ୍ୟ ରୂପ।
ଯାନରେ ବସାଇ ନିଜ ପୁରେ ଘେନିଗଲା। ଏକାନ୍ତ ଭବନେ ରଖି ବିନୟ କହିଲା, ସକଳ ଲାବଣ୍ୟ ନିଧି ଅଟୁରେ ତୁ ନାରୀ, ସର୍ବ ସୁଖ ଭୁଞ୍ଜ ମୋର ହୋଇ ମନୋହାରୀ। ଶୁଣି ରତି ଦେବୀ ତାକୁ କହିଲା ଏସନ, ଯାହା ବୋଲୁଅଛ ତୁମ୍ଭେ ଅସୁର ରାଜନ, ତହିଁର ସେ କଥା ଯାହା ଶୁଣ ଦେ ମତି। ଆଜ ଯାଏ ମୁଁ ଯେ ହୋଇ ନାହିଁ ରଜୋବତୀ, ଏ ଘେନି କହୁଛି କିଛି କାଳ ଧୈର୍ଯ୍ୟ ଧର। ରଜୋବତୀ ହେଲେ ମୋତେ ସୁଖେ ଭୋଗ କର। ଅନାବର୍ତ୍ତ ନାରୀ ସଙ୍ଗେ ଯେ କରେ ରମଣ, ତହିଁରେ ଘଟଇ ତାର ଅକାଳ ମରଣ। ମୁଁ ତ ଆସି ରହିଲିଣି ତୁମ୍ଭ ଆୟତରେ, କିଛି ଦିନ ଚାହିଁ ଭୋଗ କର ତହିଁ ପରେ। ଏହା ଶୁଣି ଦୈତ୍ୟପତି ହୋଇଣ ସନ୍ତୋଷ, ରତିକି ରଖିଲା କାମେ ବଳାଇଣ ଆସ। ପରିଚାରୀ ମାନେ ତାଙ୍କୁ କରିଥାନ୍ତି ସେବା, ଦୈତ୍ୟଙ୍କୁ ଭଣ୍ଡିଲା ରତି ନ ହୋଇଣ ବିଭା। ଏହିପରି କେତେ ଦିନ ଯାଇଥିଲା ବହି, ମୀନର ଗର୍ଭରୁ ଦୈତ୍ୟ ବାଳକକୁ ପାଇ। ରତି ଦେବୀ ସମୀପରେ ନେଇ ତାକୁ ଦେଲା, ଆନନ୍ଦ ହୋଇଣ ରତି ତାହାକୁ ପାଳିଲା। କେତେ ଦିନ ଗଲା ପରେ ନାରଦ ମହର୍ଷି ଶମ୍ବର ଦୈତ୍ୟର ପୁରେ ପ୍ରବେଶିଲେ ଆସି। ମନ ଯାନ ଚଢ଼ି ମୁନି ରତି ସମୀପରେ ପ୍ରବେଶ ହୋଇଲେ ଯାଇ ଦୈତ୍ୟ ଅନ୍ତଃପୁରେ। ଏକାନ୍ତ ଭବନ ମଧ୍ୟେ ବସିଥିଲା ରତି, ସକଳ ବୁଝାଇ ତାକୁ କହିଲେ ସେ ଯତି। ବୋଇଲେ ପୁତ୍ର ଗୋଟି ପତି ଅଟେ ତୋର, ପୂର୍ବର ଚରିତ ସବୁ ମନେ ହେତୁ କର। ଏତେ ବୋଲି ଗତ କଥା ଚେତାଏଣ ଋଷି, ଅନ୍ତର୍ଧ୍ୟାନ ହୋଇ ଗଲେ ଶୂନ୍ୟ ମାର୍ଗେ ପଶି। ନାରଦ ମୁଖରୁ ରତି ପୂର୍ବ କଥା ଶୁଣି, ମୀନକେତନକୁ ସବୁ କହିଲା ସେ କ୍ଷଣି। ଶୁଣି ମହାକ୍ରୋଧ ହୋଇ ଶ୍ରୀକୃଷ୍ଣଙ୍କ ସୁତ, ଘୋର ସଂଗ୍ରାମରେ କଲା ଶମ୍ବରର ହତ। ଆପଣାର ଭାରିଯାକୁ ରଥରେ ବସାଇ, ଦ୍ୱାରାବତୀ ଭୁବନରେ ପ୍ରବେଶିଲା ଯାଇ। ରତି ସହିତରେ ପୁତ୍ର ପ୍ରବେଶନ୍ତେ ପାଶ, ଦେଖି ପିତା ମାତା ହେଲେ ପରମ ସନ୍ତୋଷ। ଶିବ ବର ପ୍ରସାଦରୁ ପାଇ ନିଜ ପତି, ଦୁଃଖକୁ ପାଶୋରି ନାନା କ୍ରୀଡ଼ା କଲା ରତି। ପରମ ସୁଖରେ ନାନା କେଳି କରି ରଙ୍ଗେ, ଅନେକ ଆନନ୍ଦେ ବାସ କଲେ ଏକ ସଙ୍ଗେ। ଶୁଣ ହେ ମୁନିଗଣ ଶିବ ସେବା ଫଳ, ରତି ଯୋଗେ ମଦନର ରହିଲା ମଙ୍ଗଳ। ସଦା ଶିବ ପ୍ରଭୁଙ୍କର ମହିମା ଏମନ୍ତ, ସକଳ କହିଲି ତୁମ୍ଭ ଆଗେ ମୁଁ ଯେମନ୍ତ। ଅକର୍ତ୍ତବ୍ୟ କଥା କରି ପାରନ୍ତି ଶଙ୍କର, ଅନ୍ୟଥା ନୁହଇ କେବେ ଆଜ୍ଞା ତାହାଙ୍କର। ଶିବ ଆଜ୍ଞା କେବେ ନୁହଇ ହେ ମୁନି, ସବୁ କରିପାରନ୍ତି ସେ ପ୍ରଭୁ ଶୂଳପାଣି। ଅକର୍ମ ପରମ ଦାତା ଅଟନ୍ତି ଶ୍ରୀହରି, ଶରଣ ପଶ ହେ ସର୍ବେ ପୟରେ ତାଙ୍କରି। ସମସ୍ତ କଥାରେ ସେହୁ ଅଟନ୍ତି କାରଣ, ଏହା ଜାଣି ତୋଷ କର ଦେବ ତ୍ରିଲୋଚନ। ସବୁ କାଳେ ଶ୍ରୀ ଶଙ୍କର ଦିଅନ୍ତି ମଙ୍ଗଳ, ଏ କଥା ନିଶ୍ଚୟ ଜାଣିଥାଅ ତପଶୀଳ। ଶ୍ରୀ ଶିବ ପୁରାଣ ଯେ ଦ୍ୱିତୀୟ ଖଣ୍ଡରେ, ରତି ବର ପ୍ରାପ୍ତି କଥା ହାସ ପ୍ରବନ୍ଧରେ। ରତ୍ନାକର ବୋଲେ ହେଲା ଶୁଭେ ସମାପନ, ଏ ଚରିତ ଶୁଣି କର୍ଣ୍ଣେ ହୁଅ ତୋଷ ମନ।